ଇନକମ୍ ସୋର୍ସ ଏତେ ନୁହେଁ। ତ ମୁଁ ପଶୁପକ୍ଷୀଙ୍କୁ ବହୁତ ଭଲରେ ରଖିଛି। ଆଉ ଯଦି ତାଙ୍କୁ କେତେଟା କିଛିଟା ସେଲ୍ କରିଦେଉଛି ତାଙ୍କରି ମେଣ୍ଟେନାନ୍ସ ପାଇଁ, ତା ଦେହରେ ଅସୁବିଧା କ'ଣ ଅଛି? ମୁଁ ବେପାର, ହଁ, ବେପାର କାହାକୁ କୁହାଯିବ ଯେତେବେଳେ ମୁଁ ତାଙ୍କୁ ବିକିକି ପୁରା ନିଜେ ଚଳିବି। ମୁଁ ସେଥିରେ ନିଜେ ଚଳୁନି, କିନ୍ତୁ ତାଙ୍କୁ ବିକିବି, ତାଙ୍କର ଦାନା ଆସିବ କି ତାଙ୍କର।
ଆଉ ଆପଣଙ୍କର ଫେସ୍ଟା ବି ବହୁତ ସୁନ୍ଦର ଲାଗୁଛି।
ଆଉ ମୋର ଫେସ୍ଟା ଲୋକମାନେ ତ ମୋତେ ଚିଡ଼ଉଛନ୍ତି। ମୁଁ ଯେତେବେଳେ ଆସିଲିଣି କ୍ଲିନ୍ ସେଭ୍ ହେଇକି, ଆପଣମାନେ କେମିତି ଲାଗୁଛି କମେଣ୍ଟରେ କୁହନ୍ତୁ। ଟିକେ କାମୁଡ଼ୁଛି, ରାଗିକି ଟିକେ କାମୁଡ଼ୁଛି। କାହିଁକି ଏଥିପାଇଁ ନା ମୁଁ ଯଦି ତା ଛଡ଼େଇ ଦେଲି ତ ଯାହା ବି ଟିକେ କାଟୁଥିବ ନା ନାହିଁ, ତ ସେଥିଲାଗି ଚିପିକି ଛଡ଼େଇ ଦେଲା ବେଳକୁ ତାର ଅବଶ୍ୟ ଗୋଡ଼ କିଛି ହେଇନି, ଦେଖିପାରୁଥିବେ, କିନ୍ତୁ ସେଥିଲାଗି ସେ ମୋ ଉପରେ ରାଗିକି ପୁରା ଏମିତି କାମୁଡ଼ିବା ବାଧ୍ୟ। ଆଉ ଯାହା ରହିବେ, ଆଉ ଜଣେ ଚାରିଟା ନେବେ, ଆଉ ଜଣେ ଦୁଇଟା ନେବେ, ତ ଅଲରେଡ଼ି ସବୁ ସରିଯିବ। ଆଗ ଟୋଟାଲ୍ 30ଟା ଚିକ୍ସ ଅଛନ୍ତି। ଆହୁରି ବି ମାଠିଆରେ କେତେଟା 10ଟା 15ଟା ଅଛନ୍ତି, ସେ ବାହାରିବେ ସବୁ। ଯାହା ରହିବେ ମୋ ପାଖରେ ରହିବେ, ନହେଲେ ସେଲ୍ ଆଉଟ୍ ହେବେ।
Hello friends, welcome to our blog. ତ ଫ୍ରେଣ୍ଡସ୍, ଏବେ ସମୟ ହେଇଗଲାଣି ପାଖାପାଖି 3:30 ପାଖାପାଖି। ତ ଦେଖିପାରୁଥିବେ, ଏବେ ତ ଖରା ଦିନ ଆସିଗଲାଣି, ତ ଖରା ତ ବହୁତ ଜୋରସେ ପଡ଼ିଛି, ଆପଣମାନେ ଦେଖିପାରୁଥିବେ। ତ ମୁଁ ବ୍ୟାକ୍ କ୍ୟାମେରା କରି ଦେଖାଉଛି ଆପଣମାନଙ୍କୁ। ତ ଦେଖିପାରୁଥିବେ, ବହୁତ ଜୋରସେ ଖରା ପଡ଼ିଛି। ତ ଦେଖିପାରୁଥିବେ କେତେ ମସ୍ତ ଲାଗୁଛି ବି। ଖରା ଯେମିତି ହେଇଛି, ଗରମ ବି ବହୁତ ଜୋରେ ହେଉଛି। ତ ସିଜନ୍ ଏମିତି ଆସିଲାଣି, ତ ଖରା ଦିନ ଆସିଲା ମାନେ ମୋ ପାଇଁ ପୁରା କାଳ। ମାନେ ଖରା ଦିନ ଆସିଲା ମାନେ ମୋ ଦେହ ବହୁତ ଖରାପ ହେବ। ତ ଖରା ଦିନ ହେଉଛି ମୋର ଆଲର୍ଜି। ତ ଏମିତି। ତ ଚାଲନ୍ତୁ ଦେଖିବା ଆମ ବାର୍ଡ଼ସ୍ ମାନେ କ'ଣ କରୁଛନ୍ତି ଏବେ। ସେଇ ଦେଖିପାରୁଥିବେ, ଇଏ ଆମର ବାର୍ଡ଼ସ୍ ମାନଙ୍କର କ'ଣ ଦେଖିବାକୁ ଆଇଛ?
ପାଣି ଦେଉଛି।
ପାଣି ଦେଉଥିଲେ, ଏବେ କ'ଣ?
ମେଡ଼ିସିନ ପାଣି ଚେଞ୍ଜ କରି ଦେଉଛି।
ଓହୋ। ତ ଏମାନେ ହିଁ ଆମର ଏଠି ସବୁ ବସିଛନ୍ତି, ବସିକି ଖେଳୁଛନ୍ତି। ତ ସବୁ ଇଏ ହେଉଛନ୍ତି ଚିଙ୍ଗୁଡ଼ି ଦର, I mean chiller party. ତ ସବୁ ଛୁଆ ଦେଖିପାରୁଥିବେ କେମିତି ପଡ଼ିକି ସବୁ ଶୋଇଛନ୍ତି। ଆଉ ଏଠି ବି ଆମ ରାଜାରାଣୀ ହେଇ ଖେଳୁଛନ୍ତି ଆଉ ପେପର ଖାଉଛନ୍ତି। ଦୁଇ ଜଣ ଯାକ ଏନ୍ଜୟ କରୁଛନ୍ତି। ତାଙ୍କ ପାଖକୁ ଆସୁଛି ମାନେ ମୁଁ, ସେ ଭାବୁଛନ୍ତି ମୁଁ କ'ଣ ଖାଇବାକୁ ନେଇକି ଆଇଛି। ତ ସେ ଖାଲି ପାଖକୁ ପଳେଇ ଆସୁଛନ୍ତି। ଆଉ ଆମ ସୋନା ମାଙ୍କିକୁ ହିଁ ଦେଖିପାରୁଥିବେ, ଆଜି ଗୋଟେ ଆଟିକା ଦିଆହେଇଛି। ତ ଆମ ସୋନା ମାଙ୍କି ଟିକେ ତା ଦେହରେ ଖେଳୁଥିଲେ, କଣା କରିକି ଆଟିକା ଦେଇଛି। ତ ଆମ ସୋନା ମାଙ୍କି ହେଇକି ବସିଛନ୍ତି, ବସିକି ଖେଳୁଛନ୍ତି। ତ ହେଇ ଦେଖନ୍ତୁ, ଖାଇକି ହିଁ ବସିଛନ୍ତି। ଆଉ ଗୋଟେ ଚିକ୍ସ ବି ଏଠି ବାହାରି ଦେଇଛି, ବାହାରିକି ହେଇ ପଦାରେ ବସିଛି। ପୁରା ସୁନ୍ଦର ଚିକ୍ସ, ପୁରା ଆମ କ୍ରିମିନୋ କଲର୍, ମାନେ ବିସ୍କୁଟ ଭଳିଆ ପୁରା ହେଇଛି ସେ। ବାହାରର ପାଗ ଦେଖିପାରୁଥିବେ କେମିତିଆ ହେଇଛି। ଆଉ ତା ସହିତ ଆମ ନଣ୍ଡୁ ବି ଆସିଗଲେଣି ଆଇସ୍କ୍ରିମ୍ ନେଇକି। ତ ଏ ଦେଖିପାରୁଥିବେ, ନଣ୍ଡୁ ଯାଇଥିଲେ ଆମର ଆଇସ୍କ୍ରିମ୍ ଆଣିବା ପାଇଁ।
ହ୍ୟାଲୋ।
ଦେହ ମେଲ୍ଟ ହେଇଯିବ।
ହୀରାପୁରରେ।
ନା, ହବନି।
ହୀରାପୁର କଲେଜ ଅଛି ଆଉଛି। ଟାଙ୍କିଟା ନେଇକି ଦିଟା
ଆସୁ।
ବହି ଆସୁ।
ବହି କୋଉଠି?
ବହି ଅଛି, ଭାଉଜ ଦେଇଛି।
ଆସୁ।
ତୋ ପାଟି ବୋଇଥିଲା ନା କଣ?
ଆସିନି।
ଆସୁ।
ଏ କଣ ଅଛି?
ମୁଁ ଜାଣିନି।
କଣ କେମିତି?
ମୁଁ ଖରା ଦିନ କିଛି କରିପାରିବିନି।
କଣ କହୁଛୁ?
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆସିଗଲା ଆମର ଆଇସ୍କ୍ରିମ୍, ପୁରା ଥଣ୍ଡା ଥଣ୍ଡା। ଯେହେତୁ ଆସିଗଲା ଖରାଦିନ, ତ ସବୁଦିନ ମୁଁ ଟିକେ ଆଇସ୍କ୍ରିମ୍ ଖାଏ। ଖରାଦିନ ଆସିଲା ମାନେ ମୋର ଟିକେ ମାନେ ଏମିତି ଚଟପଟା ଜିନିଷ ଦରକାର। ତ ସେଥିପାଇଁକା ଯେହେତୁ ଖରା ଆସିଗଲା, ତ ନଣ୍ଡୁ ବି ଆମର ଖରାବେଳେ ଆଇସ୍କ୍ରିମ୍ ଧରିକି ହିଁ ପଳେଇ ଆସିଲେ। ତ ତାର ବି ଟିକେ ମଜା ନେବା। ତ ଏମିତି ସବୁ ଚାଲିଛି। ଆଉ ଏପଟେ ଦେଖିପାରୁଥିବେ ଆମର ହିଁ ଧୂଆଁ ବାହାରୁଛି କେଡ଼େ ଜୋର, କାହିଁକିନା ଯେହେତୁ ଆମର ଆଜି ବହୁତ ଅଳିଆ ହେଇଥିଲା ଏଗୁଡ଼ା ସବୁ, ତ ଆଜି ସବୁ ସଫା ହେଇକି ସେଠି ନିଆଁ ଲଗା ହେଇଛି। ତ ସେଥିପାଇଁ ସେଠି ଧୂଆଁ ବାହାରୁଛି। ଆଉ ଖରା ବି ବହୁତ ଜୋରସେ ହେଇଛି। ତ ଦେଖନ୍ତୁ, ଆଉ ଏଠି ଆମର ଦେଖନ୍ତୁ କେତେ ସାରା ଗୋଲାପ ଫୁଟିଛି। ତ ଏଇଟା ହିଁ ଫୁଲଟା ଫୁଟି ଆସୁଛି ଜଷ୍ଟ। ଏଠି ବି ହେଇ ବହୁତ ସାରା ଗୋଲାପ କଲର୍ର ଫୁଲ ଫୁଟିଛି, କଢ଼ ବି ହେଇଛି। ଆଉ ଏଠି ବି ହେଇ ଆଉ ଗୋଟେ ଫୁଲ ଫୁଟି ଆସୁଛି ଜଷ୍ଟ। ଇଏ ଗୋଟେ ଆଉ ଇଏ ଗୋଟେ, ଏସବୁ ଫୁଲ ଫୁଟି ଆସୁଛି। ଇଏ ବି ଏଠି ଦେଖିପାରୁଥିବେ ଆଇସ୍କ୍ରିମ୍ ଖାଉଛନ୍ତି। ଥଣ୍ଡା ହବ ନା ତମକୁ?
ତମକୁ ଥଣ୍ଡା ହବନି?
ମୋ ଥଣ୍ଡା ଦେହ ନୁହଁ, ମୋର ଗରମ ଦେହ।
କାଇଁ ଆଇସ୍କ୍ରିମ୍ ଖାଉଛ?
ଖରାଦିନ ହେଲା ତ ସମସ୍ତେ ଥଣ୍ଡା ପିଇବେ, ଆଇସ୍କ୍ରିମ୍ ଖାଇବେ।
କିନ୍ତୁ ଖରାଦିନେ ତମକୁ ଅଧିକା ଥଣ୍ଡା ହବ। ତମର ଅଜବ ଧାତୁର ଲୋକ। ନେ ନଣ୍ଡୁ ପଇସା। କ'ଣ କରିବି? ଗ୍ୟାସ୍ ବାଲା ଆସିବ।
ମୁଁ ନେବିନି।
ମାମା ଦିଅନି।
ଦେବିନି ବି ତ, ସିଏ ଆସେ, ସେ ଛାଉଁଟି ନେଇଯିବ।
ଦିଅ, ମୁଁ ଏଇନା କରିଦେଇଥିଲେ ନେଇଥାନ୍ତ। ହେଁ, ଆକୁ କରିଦେବି ଯଦି ନେଇକି ଯିବ। ଆଉ
କରିବନି, ଠିଆ ହବ ଖାଲି।
ମୋ ଆଇସ୍କ୍ରିମ୍ ଦେ।
ଥାଉ।
ମୋ ଆଇସ୍କ୍ରିମ୍ ଦେ ମା।
ମୋ ସାଇକେଲ ଯୋଉ ପମ୍ପ ସରିଲା, 5 ଟଙ୍କା ଦିଅ।
ପମ୍ପ ଦେଇଦେବୁ। ପମ୍ପ ସରିଲା, 5 ଟଙ୍କା ଦେବି। ଏଇଟା ସେଇଠି ଟେକି ନେଇଯିବ। ମୁଁ ପଇସା
ସଫା ବି ଟିକେ କରିଦବ।
ମୁଁ ସଫା
ନା, ମୁଁ ଉଠେଇ ନେଇପାରିବି।
ସେ ସବୁ ସ୍ୱାର୍ଥପରଟା। ହଁ ବା, ହଁ, ମୋ ଆଇସ୍କ୍ରିମ୍ ଦେ। ମୋ ଧଳା ସାର୍ଟ ମୋର ବେ। କାଲି କରିବା।
ନାଇଁ ନାଇଁ, ଥାଉ, କାଲି କହ, ଆଜି କହ।
ସ୍ୱାର୍ଥପରଟା।
ଗ୍ୟାସଟା ଆମେ କାଲି ଦେବା।
ଗରମ ଲାଗୁଛି। ଆରେ, ମୁଁ ଏଠି ବହି ରଖିବ, ପଇସା ଅଛି। ବୋଲ
ବୋପାଲା, ପରେ ପୁଣି ଭରସା।
ମାଗଣା ପଇସା ନେଇଯିବ ବା।
ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମର ବର୍ତ୍ତମାନ ମିସ୍ତ୍ରୀ, ହେଡ଼ ମିସ୍ତ୍ରୀ ମାଠିଆକୁ କଣା କରୁଛନ୍ତି, କାହିଁକି ନା ତା ଭିତରେ ବାର୍ଡ଼ସ୍ ମାନେ ପଶିବେ ବୋଲି। ଦେଖିପାରୁଥିବେ ଆଉ କେମିତି ମାପରେ କରାହେଉଛି, ଆପଣମାନେ ଦେଖନ୍ତୁ। ପୁରା ଆସ୍ତେ ଆସ୍ତେ ଆଗେ କଣ୍ଟାରେ ଟିକେ କଣା ହେଲା, ତାପରେ ସେତିକି କଣା ହେଇଯିବ ବୋଧେ। ତ ସେ ତାଙ୍କର ଭାଗ ମାପ ଜାଣିଛନ୍ତି।
ମୁଁ ନା ତମେ?
ଆପଣ।
ଆଉ କହୁଛ କାହିଁ?
ତ ପାଟିରେ ହଠାତ୍ ପଶିଲାନି, କ'ଣ କହିବାକୁ ଚାହୁଁଥିଲେ?
ପଶିଲା। ମାଠିଆଟା ହେବି ବାସ୍ନା ହଉଛି।
ମାଠିଆ ଆଜି 5ଟା ମାଠିଆ ହେଇଛି, 6ଟା ମାଠିଆ ଆଟିକାକୁ ମିଶେଇ।
ମାଗଣାରେ ହେଇଛି।
ମାଗଣାରେ ତ ନୁହେଁ, ମାନେ ପଇସା ଆଗରୁ ଦେଇଥିଲି। ଆଉ 20ଟା ମାଠିଆ ଆସିବ, 4-5 ଦିନ ଭିତରେ ଆସିବ, ଆସିକି ପହଞ୍ଚିବ। ମାଠିଆ ଦେଇଦେଲା ପରେ ତାପରେ ତାଙ୍କ ଚିକ୍ସ ବାହାରିଲେ ସେଇଠି ରହିଲେ, ଆଉ କିଛି ଟେନସନ୍ ନାହିଁ। ହଁ, ହେଇଗଲା ସେଇଟା। ଏଇ ଯେଉଁ କଣା ହେଇଗଲା, ତାପରେ ଖାଲି ଜିଆଇ ଗୁରାଇ ଟଙ୍ଗେଇବା କଥା, ଆଉ କିଛି କାମ ନାହିଁ। ଆଉ ତ ସେ ଆଗେ କଣା କରିଦିଅନ୍ତୁ ମାଠିଆକୁ ଭଲ ଭାବରେ। କଣା କରିସାରିଲା ପରେ ମୁଁ ଲଗେଇଲା ବେଳକୁ ଆପଣମାନଙ୍କୁ ଦେଖେଇବି। ଆହୁରି 3ଟା ମାଠିଆ ରହିଲାଣି ନା, ଲଗେଇଲା ବେଳକୁ ମୁଁ ଆପଣମାନଙ୍କୁ ଦେଖାଉଛି। ଏଇ ଲଗେଇ ଏଇଟା ଦେଇଦେଲେ ଆଉ ତ ଆହୁରି 3ଟା ପଡ଼ିବ। କଣା କରିସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଠି ଆମର ମାଠିଆ ଲଗା ଚାଲିଛି ବର୍ତ୍ତମାନ। ତ ଆଲୋକ ଆମକୁ ଟିକେ ହେଲ୍ପ କରୁଛି। ଆଉ 4ଟା, ଆହୁରି 5ଟା ମାଠିଆ ରହିଲାଣି। ଆଟିକାଟା ତ ଲାଗିଗଲା, ତା ଘୋଡ଼ଣୀ ଦେଇଦିଅ ନେଇକି।
ଇଏ କୋଉଠି?
ଛନ୍ଦି ଦେଲା।
ଇଏ କୋଉଠି?
ହଁ, ସେଇଟା କହୁଛି, ସେଇଟା ଆଗେ ତା ଘୋଡ଼ଣୀ ଦେଇଦିଅ।
ଘୋଡ଼ଣୀଟା।
ତ ଦେଖିପାରୁଥିବେ ଲୋପାମୁଦ୍ରା ତାଙ୍କର ମାଠିଆ ଧରିଛନ୍ତି। ଆଉ ବାସ୍, ହଉ। ସେଇ ସାଇଡ଼୍ରେ ଦେବ ଆଉ ଲଗାତାର ଭାବରେ।
ସାଇଡ଼୍ରେ ମାନେ କେତେ କୋଉଠି ଜାଗା ନାହିଁ।
ତଳକୁ ଦେବ ନା। ଆହୁରି ରହିଲାଣି 5ଟା ମାଠିଆ, ପୁଣି ଲାଗିବ କେମିତି ଏତେ ଗୁଡ଼ା ମାଠିଆ? ପୁରା ଲଗେଇ ଲଗେଇ ଦେବ, କାହିଁକି କହିଲ ମାଠିଆ ବହୁତ ସାରା ଆସିବ। ଦେଖିପାରୁଥିବେ ଆଲୋକ ସେଠି ଚଢ଼େଇ ଧରିବାରେ ଲାଗିଗଲାଣି। ଗୋଟାକୁ ଧରିଛି, ବଡ଼ଟା ନା ଛୁଆଟା?
ବଡ଼ଟା।
ଛୁଆଟା।
ନାଇଁ, ସେ ଛୁଆଟା।
ଛୁଆଟା।
ଯୋଉ ରେନବୋଟା।
ହଁ, ଦେଖିପାରୁଥିବେ ଧରି ପକେଇଛି, ସିଏ ବି ବସିଗଲାଣି ତା ହାତ ଉପରେ। କିନ୍ତୁ ଆମ ମାଠିଆ ଲାଗିଛି, ଜଲ୍ଦି ଜଲ୍ଦି ଲଗେଇ ଦିଅ। ଦେଖିପାରୁଥିବେ ମାଠିଆ ପୁରା ଲାଗୁଛି। ଆଉ କେମିତି ଲାଗୁଛି ଆପଣମାନଙ୍କୁ କହିବେ କମେଣ୍ଟରେ। ଲଗାତାର ଭାବରେ ଲଗେଇକି ଲଗା, ଆରେ ଲଗେଇକି ଲଗା, ଛାଡ଼ିବନି। ହଁ, ଛନ୍ଦିବାକୁ ପଡ଼ିବ। ଦେଖିପାରୁଥିବେ ମାଠିଆ ତ ଲାଗୁଛି। ଲଗେଇ ସାରନ୍ତୁ, ମୁଁ ଆପଣମାନଙ୍କୁ ଭଲସେ ଦେଖାଉଛି, କାହିଁକିନା ଟିକେ ମୋତେ ହେଲ୍ପ କରିବାକୁ ପଡ଼ିବ ନା। ତ ମୁଁ ଦେଇଦିଏ, ତାପରେ ଆପଣମାନଙ୍କୁ ଦେଖାଉଛି। ଲଗାତାର ଭାବରେ ଦେବାର କାରଣ ଏଇଆ ଯେ ଆହୁରି ବହୁତ ସାରା ମାଠିଆ ଆସିବ, 20ଟା ମାଠିଆ ଆସିବ ନା। ତ ଆମେ ଚାହୁଁଛୁ କଜିଆ ନ ହଉ, ମାଠିଆ ପାଇଁ କଜିଆ ହେଉଛି। ତ ମାଠିଆ ପାଇଁ ଯେହେତୁ କଜିଆ ହେଉଛି, ସେଥିଲାଗି ମାଠିଆ ଦେଇଦେଲେ ପୁଳାଏ ଖଣ୍ଡେ ସଫିସିଏଣ୍ଟ ମାଠିଆ ତାଙ୍କ ପାଇଁ ଥାଉ, ଯିଏ ଯେଉଁଥିରେ ଇଚ୍ଛା ସେଥିରେ ପଶିବ। ତ ସେଥିଲାଗି ଆଉ ମାଠିଆ ନଦେଲେ କ'ଣ ହେଉଛି ନା କଳି କରୁଛନ୍ତି ମାଠିଆ ଲାଗି। ତାପରେ ବି ଏମାନେ ଜାଣିଶୁଣି ବି କଜିଆ କରନ୍ତି, ଜାଗା ଥିଲେ ବି କଜିଆ କରିବେ। କଜିଆ ହେବାଟା ଫାଇନାଲ୍, କିନ୍ତୁ ମେନ୍ କଥା ହେଉଛି ଆମେ କାହିଁକି ଆଗରୁ ମାଠିଆଟା ନ ଦେଇଦେବା ଅଧିକା, ଯେମିତି ଆମ ପଛରେ କିଛି ପ୍ରୋବ୍ଲେମ୍ ନ ହେଉଥିବ। ମାଠିଆର ସାଇଜ୍ ବି ଦେଖିବେ ତ ବଡ଼ ବଡ଼ ସାଇଜ୍, କାରଣ ତା ଭିତରେ ଆଉ କିଛି ଅସୁବିଧା ହେବାର ନାହିଁ। ଦେଖିପାରୁଥିବେ, ସେଇଟା ଟାଣିଦେବ। ଆଉ ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଗୋଟେ ଚିକ୍ସ ଆମର ବାହାରିଛି, କିନ୍ତୁ ତା ଗୋଡ଼ ଦେଖିପାରୁଥିବେ କେମିତି ହେଇଛି ପୁରା, ତା ଦେହରେ ପୁରା ପଟି ଲାଗିଯାଇଛି ତାର। ତାକୁ ଛଡ଼େଇବାକୁ ପଡ଼ିବ, ହାତରେ ଚିପିଦେଲେ ନରମ ଅଛି ଅବଶ୍ୟ, ତାକୁ ଛଡ଼େଇ ଦେଲେ ହେବ। ଆଉ ସେଠି ଦେଖିପାରୁଥିବେ ମାଠିଆ ପୁରା ସାଇଜ୍ ଲଗେଇଦେଲେ ପୁରା ଲଗାତାର ଭାବରେ। ଉପରେ ଯେଉଁ ଫାଙ୍କା ଆପଣମାନେ ଦେଖୁଛନ୍ତି, ଫାଙ୍କା ରଖିବେନି, ତାକୁ ଲଗାତାର ଭାବରେ ମାଠିଆଟାକୁ ଲଗେଇକି ଦେବା, କାହିଁକିନା ଆହୁରି 20ଟା ମାଠିଆ ମୁଁ ଅର୍ଡ଼ର ଦେଇଛି ନା, ପଇସା ଅଲରେଡ଼ି ଦେଇଦେଇଛି, ସେ ଦେବେ ଖାଲି। ତେଣୁକରି ମାଠିଆ ପୁରା ମାନେ ଅଧିକା ଲଗେଇ ଦେବାର ଅଛି, ଯାହାଫଳରେ କି ତାଙ୍କର ବ୍ରିଡ଼ିଂରେ ପ୍ରୋବ୍ଲେମ୍ କିଛି ହେବାର ନାହିଁ, ସେ ତାଙ୍କର ବ୍ରିଡ଼ିଂ ଆରାମସେ କରିବେ। ଆଉ କଜିଆ ଟିକେ ନ କରନ୍ତୁ, ଭଗବାନଙ୍କୁ ଡାକୁଛି ଏଇଆ ହେଉଛି। କିନ୍ତୁ ଆ କାମଟାକୁ ଆଗେ ବର୍ତ୍ତମାନ କରିବାକୁ ପଡ଼ିବ। ଦେଖିପାରୁଥିବେ ତା ଗୋଡ଼ର ଅବସ୍ଥା କ'ଣ ହେଇଛି, ମୁଁ ଆଗେ ଛଡ଼େଇ ସାରେ ତାପରେ ଆପଣମାନଙ୍କୁ ଦେଖାଉଛି। ଆଉ ଇଏ ଦୁଇ ଜଣ ତ ଦେଖିପାରୁଥିବେ, ଏଇଟା ବିକ୍ରି ହେବେ ବ୍ରିଡ଼ିଂ ପେୟାର ଦୁଇଟା, ମାନେ ବ୍ରିଡ଼ିଂ ପେୟାର ଗୋଟାଏ, ତାକୁ ଜଣେ ନେବେ, ସେଥିଲାଗି ସେ ରିକ୍ୱେଷ୍ଟ କରିଛନ୍ତି ବହୁତ ଯେ ବ୍ରିଡ଼ିଂ ପେୟାର ମୋର ଗୋଟେ ଦରକାର। ସେଥିପାଇଁ ଏଇ ହିଁ ଫାଙ୍କା ଥିଲେ, ଅଣ୍ଡାରେ ବସି ନାହାନ୍ତି, ମାନେ ଛୁଆଙ୍କର ବାହାରିଲେ ତ ଆଙ୍କୁ ଦିଆହେଇଯିବ, ନହେଲେ ସାଙ୍ଗେ ସାଙ୍ଗେ ଯିବେ ତ ଏମାନେ ଅଣ୍ଡା ଦେବେ ବ୍ରିଡ଼ କରିକି। ତେଣୁକରି ଏଇଆ ହେଉଛି କଥା। କିନ୍ତୁ ଆର ପ୍ରଥମେ ଛଡ଼େଇ ଦେବାର ଅଛି ଗୋଡ଼ରୁ, ଦେଖିପାରୁଥିବେ ତା ଗୋଡ଼ର କଣ୍ଡିସନ୍ କେତେ ଖରାପ। ଛଡ଼େଇ ସାରିଲା ପରେ ତାପରେ ଦେଖାଉଛି ଆପଣମାନଙ୍କୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ ଆର ଗୋଡ଼ ପୁରା ହେଇ କ୍ଲିଅର୍, ଦେଖିପାରୁଥିବେ ମୁଁ ଗୋଡ଼ରୁ ପୁରା ଛଡ଼େଇ ଦେଲି। ଅବଶ୍ୟ ନରମ ଥିଲା କିନ୍ତୁ ବହୁତ ଜ୍ୟାଦା ଥିଲା, ଆଉ ତାକୁ କେତେ ଯେ କଷ୍ଟ ହେଉଥିଲା ଆପଣମାନେ ଭାବି ବି ପାରିବେନି, ସେଥିଲାଗି ସେ ବହୁତ ପେନ୍ରେ ଥିଲା ତାର। ଏବେ ମୁଁ ଛଡ଼େଇ ଦେଲି। ଆପଣମାନଙ୍କର ଯଦି ଅସୁବିଧା ହେଉଛି ତାହେଲେ ଫଟାଫଟ ତାକୁ ଓଦା କପଡ଼ା କରିକି ବି ଆପଣମାନେ ଛଡ଼େଇ ପାରିବେ, ନହେଲେ ଚାପିକି ଏମିତି ଧୀରେ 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 ଅଳ୍ପ ଅଳ୍ପ କି ଛଡ଼େଇଲେ ଛଡ଼େଇ ପାରିବେ। ତ ବହୁତ ପେନ୍ରେ ଥିଲା ତାର, ଆଉ କିଛି ପ୍ରୋବ୍ଲେମ୍ ନାହିଁ। ଦେଖିପାରୁଥିବେ ସେ ପୁରା ବଢ଼ିଆ ସୁନ୍ଦର କଲର୍ର ଚିକ୍ସଟା ହେଇଥିଲା, ଆଉ କିନ୍ତୁ ତା ଗୋଡ଼ ଯେଉଁ ଲାଗିଯାଇଥିଲା ତାକୁ ସେଥିଲାଗି ଟେନସନ୍ ହେଉଥିଲା। ଏବେ ଦେଖିପାରୁଥିବେ ମୁଁ ତାକୁ ଧରିଛି ପୁରା, କିନ୍ତୁ ସେ କାମୁଡ଼ୁଛି, ରାଗିକି ଟିକେ କାମୁଡ଼ୁଛି। କାହିଁକି ଏଥିପାଇଁ ନା ମୁଁ ଯଦି ତା ଛଡ଼େଇ ଦେଲି ତ ଯାହା ବି ଟିକେ କାଟୁଥିବ ନା ନାହିଁ, ତ ସେଥିଲାଗି ଚିପିକି ଛଡ଼େଇ ଦେଲା ବେଳକୁ ତାର ଅବଶ୍ୟ ଗୋଡ଼ କିଛି ହେଇନି ଦେଖିପାରୁଥିବେ, କିନ୍ତୁ ସେଥିଲାଗି ସେ ମୋ ଉପରେ ରାଗିକି ପୁରା ଏମିତି କାମୁଡ଼ିବା ବାହାରୁଛି। କିନ୍ତୁ ମୁଁ ତାକୁ ସାଇଜରେ ଧରିଛି ଆଉ ଆଉଁସି ବି ଦେଉଛି, କିଛି ହେବନି। ଆଉ ତାକୁ ନେଇ ତା ସାଙ୍ଗ ନେବା ଛାଡ଼ିବା, ଆଉ କିଛି କହିବାର ନାହିଁ ମୋର। ତ ମୁଁ ତା କାମଟା ସାରିଦେଲି। ବର୍ତ୍ତମାନ ଏତିକି ବାହାରିଲା ତାର ଗୋଡ଼ରୁ, ଦେଖନ୍ତୁ ଗୋଡ଼ରୁ ଦେଖନ୍ତୁ କେତେ ସାରା ବାହାରିଲା, ମାନେ ଏତିକି ଗୋଟାଏ ଦୁଇଟା ଗୋଡ଼ରେ ଯଦି ଗୋଟେ ବାର୍ଡସ ରହିବ ସେ କେତେ କେମିତି ସମ୍ଭାଳିବ। ତ ଏଇ ହେଉଛି କଥା। ଚାଲନ୍ତୁ ତା ଚିକ୍ସଟାକୁ ଛାଡ଼ିଦେବା ତାଙ୍କ ସାଙ୍ଗମାନଙ୍କ ପାଖରେ, କାହିଁକିନା ଅଲରେଡ଼ି ଖିଆପିଆ ଶିଖିଗଲାଣି ନା, ଛାଡ଼ିଦେବା, ସେ ତାର ଖିଆପିଆ କରି ରହିବ। ଆଉ ଚାଲ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ବାଜିଗଲାଣି ସମୟ ପାଖାପାଖି 10ଟା। ବାର୍ଡ଼ସମାନଙ୍କ କାମ ଅଲରେଡ଼ି ମୁଁ ସାରି ସାରିଲିଣି। ବର୍ତ୍ତମାନ କାମ କ'ଣ ଥିଲା ନା, ତାଙ୍କୁ ଆଜି ମେଡ଼ିସିନ ଦେବାର ଥିଲା। ଆଜି ବୁଧବାର ତ ମେଡ଼ିସିନ ତାଙ୍କର ଲାଷ୍ଟ, ପୁଣି ଏଇନା ଗୁରୁ ଶୁକ୍ର ଶନି 3 ଦିନ ଯାକ, ଆଉ ରବିବାର ମେଡ଼ିସିନ ଦିଆହେବନି, ପୁଣି ସୋମବାର ଯାଏଁ ଦିଆହେବ ଆଉ କ'ଣ ଗୋଟେ କୋର୍ସ। ତ ସମସ୍ତେ ପୁରା ହେଲ୍ଦି ଅଛନ୍ତି। ଆଉ ତାଙ୍କୁ ସଫ୍ଟ ଫୁଡ଼୍ ଆଜି କିଛି ବି ଦିଆହେଇନି, ଖାଲି ସୋଲା ଦିଆହେଇଛି, ମାନେ ଗଜା ସୋଲା। ଖାଇବେ ଯଦି ଖାଇବେ, କାରଣ ଖରା ଦିନଟା ଟିକେ ସଫ୍ଟ ଫୁଡ଼୍ ଦେବାଟା ଜରୁରୀ। ଆଉ ଗୋଟେ କ'ଣ ନା, କମେଣ୍ଟ ବକ୍ସରେ ଆମର ବହୁତ କଣ୍ଟ୍ରୋଭର୍ସି ହେଇଛି। ମୁଁ ଯେଉଁ କାଲି କମେଣ୍ଟ ଯେଉଁ ଟାଇଟେଲରେ ଲେଖିଥିଲି ଯେ ପଶୁପକ୍ଷୀ ସେବା ଆମର ଧର୍ମ, ତ ସେଇ କଥାକୁ ନେଇ ବହୁତ ବଡ଼ ଇସ୍ୟୁ ହେଇଛି। କିନ୍ତୁ ମୁଁ ତ ବର୍ତ୍ତମାନ ବ୍ୟସ୍ତରେ ଅଛି, କ'ଣ ନା ମୁଁ ଟିକେ ଯାଉଛି ଚୁଟି କାଟିବାକୁ। ମୋ ଚୁଟି କେଡ଼େ କେଡ଼େ ହେଇଗଲାଣି ଦେଖିଥିବେ ତ, ମୁଁ ତ ମାମୁଁଙ୍କୁ ପାଳିଥିଲି, ତ ମୋତେ ଯାଇ ବର୍ତ୍ତମାନ ଚୁଟି କାଟିକି ଆସିବାକୁ ପଡ଼ିବ। ତ ଚୁଟି କାଟିକି ଆସି ସାରେ ତାପରେ ମୁଁ ସେ କମେଣ୍ଟର ଆନ୍ସର୍ ଦେବି ମୋ, ଆଉ ଆମେ ପ୍ରକୃତରେ ଭୁଲ କି ସେମାନେ କ'ଣ ଭାବୁଛନ୍ତି, କାହାକୁ କମ୍ପେୟାର କରୁଛନ୍ତି କାହା ସହିତ, ସେଇଟା ଭୁଲ କଥା। କାହାକୁ କାହା ସହିତ କମ୍ପେୟାର କରିବା ଠିକ୍ ନୁହେଁ। ଆମେ ଆମ କାମରେ ଠିକ୍ ଅଛୁ, ସେ ତାଙ୍କ କାମରେ ଠିକ୍ ଅଛନ୍ତି। ତ ମୁଁ ସେଇଟା ମେନସନ୍ କରିବି। ତା ପୂର୍ବରୁ ଦେଖିପାରୁଥିବେ ଆମ ଚିକ୍ସ ଗୁଡ଼ାକ ସବୁ ଯାକ ଖାଇ କେମିତି, ମାନେ ଟୋଟାଲ୍ ଅଛନ୍ତି ଏବେ 30ଟା ପାଖାପାଖି ଚିକ୍ସ। ଜଣେ ତ ନେବେ ଆ ଦେହରୁ 25ଟା ଚିକ୍ସ ନେଇଯିବେ, ଆଉ ଯାହା ରହିବେ ଆଉ ଜଣେ 4ଟା ନେବେ, ଆଉ ଜଣେ 2ଟା ନେବେ। ତ ଅଲରେଡ଼ି ସବୁ ସରିଯିବ। ଆ ଦେହରେ ଟୋଟାଲ୍ 30ଟା ଚିକ୍ସ ଅଛନ୍ତି। ଆହୁରି ବି ମାଠିଆରେ କେତେଟା 10ଟା 15ଟା ଅଛନ୍ତି, ସେ ବାହାରିବେ ସବୁ। ଯାହା ରହିବେ ମୋ ପାଖରେ ରହିବେ, ନହେଲେ ସେଲ୍ ଆଉଟ୍ ହେବେ। ଇଏ ଅଲରେଡ଼ି ସେଲ୍ ହେଇଯାଇଛନ୍ତି, ମାନେ ସେ ଅଲରେଡ଼ି ପଇସା ଦେଇ ଦେଇଛନ୍ତି, କିନ୍ତୁ ଅଲରେଡ଼ି ସେମାନେ ପଇସା ଦେଇ ଦେଇଛନ୍ତି ଯିଏ ନେବା କଥା। ଖାଲି ଇଏ ନେବାଟା ଆସି ବାକି ରହିଲା। ସେ ବାହାରେ ଯେହେତୁ ଅଛନ୍ତି ସେଥିଲାଗି ନେଇନାହାନ୍ତି, ନହେଲେ ନେଇଯାଇଥାନ୍ତେ ଆସିକି। ଏହା ହେଉଛି କଥା, ଦେଖିପାରୁଥିବେ। ଆଉ ସମସ୍ତେ ଦାନା ଖାଇକି ପୁରା ମସ୍ତ ଅଛନ୍ତି। ଉଡ଼ିବା ବି ଶିଖିଗଲେଣି। 90% ବାର୍ଡ଼ସ୍ ତା ଭିତରେ ଅଛନ୍ତି, ସେ ଉଡ଼ା ଶିଖିଗଲେଣି ପୁରା ପୁରା ଆକ୍ଟିଭ। କିନ୍ତୁ ଯେହେତୁ ସିଜିନ୍ଟା ଚେଞ୍ଜ ହେଉଛି, ସେଥିଲାଗି ବାର୍ଡ଼ସ୍ ମାନଙ୍କ ପ୍ରତି କେୟାର ଟିକେ ନେବା ଜରୁରୀ, କାହିଁକିନା ସିଜିନ୍ଟା ଚେଞ୍ଜ ହେଉଛି, ତାଙ୍କ ପ୍ରତି ଅସୁବିଧା। ଆଉ ରାବିଟ୍କୁ ବି ଆମେ ଫୁଡ଼୍ ଦେଇଦେଇଛୁ ଖାଇବାକୁ, ବହୁତ ସାରା ଖାଦ୍ୟ ଅଛି। ଦେଖନ୍ତୁ, ଘାସ ଦିଆହେଇଛି, ରୁଟି ଦିଆହେଇଛି, କୋବି ଦିଆହେଇଛି, ଆଉ ସୋଲା ଗଜା ବି କରିକି ଦିଆହେଇଛି, ସବୁ କିଛି ଦିଆହେଇଛି। କିନ୍ତୁ ପୁରା ଚିତପଟାଙ୍ଗ ମାରି ଶୋଇଛି ରାଜା, ପୁରା ଚିତପଟାଙ୍ଗ ମାରି ଶୋଇଛି ଦେଖନ୍ତୁ। କିନ୍ତୁ ଠେକୁଆ ବହୁତ ହି ଜ୍ୟାଦା ଅସନା କରୁଛନ୍ତି। ଆଉ ସୋନା ମାକେ ଦେଖନ୍ତୁ, ସୋନା ମାକେ କ'ଣ କରୁଛନ୍ତି। ଖାଅ, ତାଙ୍କୁ ଖାଲି ଦାନା ଦେଇଦେଇଛି, ତାକୁ ଖାଇକି ବସିଥିବେ। ଖାଅ, ଏ ଦୁଇଟା ତ ଆଡଲ୍ଟ ପେୟାର ଦେଖିପାରୁଥିବେ, ଗୋଟିଏ ଆଡଲ୍ଟ ପେୟାର ଏଇଟା, ମାନେ ୟେଲୋଟା ହେଉଛି ମେଲ୍, ଫିମେଲ୍ ହେଉଛି ବ୍ଲୁଟା। ତ ସେ ଅଲରେଡ଼ି ସେଲ୍ ହେଇଯିବେ, କାହିଁକିନା ତାଙ୍କୁ ଭାଇ ଜଣେ ରିକ୍ୱେଷ୍ଟ କରିଛନ୍ତି ନେବେ ବୋଲି ନିହାତି। ଆଉ ମୁଁ କ'ଣ କରିବି, ମୁଁ ଦେବାର ଇଚ୍ଛା ନଥିଲା କିନ୍ତୁ ଦେବାକୁ ପଡ଼ୁଛି। ଏଇ ଫାଙ୍କା ଅଛନ୍ତି କିନ୍ତୁ ଆଉ କେହି ଫାଙ୍କା ନାହାନ୍ତି। ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ବାର୍ଡ଼ସ୍ ଟିକେ ନା ଦେଖେଇଦେଲି, କିନ୍ତୁ ମୁଁ ବର୍ତ୍ତମାନ ଯାଉଛି ଏକ ଚୁଟି କାଟିକି ପଳେଇ ଆସେ। ସାଲେପୁର ଯିବାକୁ ପଡ଼ିବ ଚୁଟି କାଟିବାକୁ। ଚୁଟି କାଟିକି ଆସି ସାରେ ତାପରେ ଆପଣମାନଙ୍କ ସହିତ ଦେଖା ହେବ। ଯଦି ମଝିରେ ଲୋପାମୁଦ୍ରା କିଛି ବ୍ଲଗ୍ ବନେଇ ନଚେତ ମୁଁ ମୋର ଚୁଟି କାଟି ଆସି ପୁରା ଫ୍ରେଶ୍ ହେଇକି ଆପଣମାନଙ୍କ ସହିତ ଦେଖାହେବ। ତ ମୁଁ ଚୁଟି କାଟି ଆସେ, ତାପରେ ଆପଣମାନଙ୍କ ସହିତ ଦେଖାହେବ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଦେଖିପାରୁଥିବେ ପୁରା ସେଲୁନ୍ ଯାଇ ପୁରା ଫ୍ରେଶ୍ ହେଇକି ପଳେଇ ଆସିଲି, ଏଇ ଦେଖିପାରୁଥିବେ। ଆଉ ବର୍ତ୍ତମାନ ସମୟ ହେଲାଣି ପାଖାପାଖି 3ଟା। ମଝିରେ ବ୍ଲଗ୍ସ ବନେଇବା ପାଇଁ ଟିକେ ଟାଇମ୍ ହେଲାନି। ତ କଣ୍ଟ୍ରୋଭର୍ସି ଗୋଟେ ହେଇଛି ଆମର କମେଣ୍ଟସକୁ ନେଇକି। କଣ୍ଟ୍ରୋଭର୍ସିଟା କ'ଣ ନା, ମୁଁ ଯେଉଁ ଟାଇଟେଲରେ ଲେଖିଥିଲି, ଟାଇଟେଲ୍ କ'ଣ ଲେଖିଥିଲି ନା, ପଶୁପକ୍ଷୀଙ୍କର ସେବା ଆମର ଧର୍ମ। ତ ତାକୁ ଜଣେ କମେଣ୍ଟ କରିଥିଲେ, ବହୁତ ଏତେ ବଡ଼ ଲମ୍ବା ଚଉଡ଼ା କମେଣ୍ଟସରେ ମେନସନ୍ କରିଛନ୍ତି। ଆଉ ତାକୁ ରିପ୍ଲାଏ ଦେବାକୁ ଯାଇ ବହୁତ ସାରା ଆମର ଯିଏ ସପୋର୍ଟର ରହିଲେ, ସପୋର୍ଟର ମାନେ ସବସ୍କ୍ରାଇବର, ଯେହେତୁ ଯେଉଁମାନେ ମୋତେ ଭଲ ପାଆନ୍ତି, ତ ସେମାନେ ଓବିୟସଲି ରିପ୍ଲାଏ ଦେଇଛନ୍ତି। ତ ମୁଁ କାହାକୁ ମାନେ ହେଟ୍, ମାନେ ମୁଁ ହେଟ୍ର ଆଡ଼ଭର୍ଟାଇଜମେଣ୍ଟ କରୁନି, ଦୟାକରି ଏମିତି ହୁଅନ୍ତୁନି, କଳି ଝଗଡ଼ା କରିବାଟା ଭଲ ନୁହେଁ। ସିଏ ତାଙ୍କ ଜାଗାରେ ଆଉ କହିଛନ୍ତି ଯେ ଜାପୁଆର ପେଟ୍ ବ୍ଲଗ୍ସ ଏମିତି କରନ୍ତିନି। ଭାଇ, ସିଏ ତାଙ୍କ ଜାଗାରେ ଠିକ୍ ଅଛନ୍ତି, ମୁଁ ମୋ ଜାଗାରେ ଠିକ୍ ଅଛି। ଆଉ ତାଙ୍କ ବ୍ୟାକଗ୍ରାଉଣ୍ଡ ମୋ ବ୍ୟାକଗ୍ରାଉଣ୍ଡ ଭିତରେ ଫରକ ଅଛି। ଆଉ ତାଙ୍କ ପାଖରେ ଏତେ ପଇସା ଅଛି ଯେ ସେ ପଶୁପକ୍ଷୀଙ୍କୁ ଆରାମସେ ଖାଇବା ପିଇବା ଦେଇକି ଦେଇପାରିବେ ମାଗଣାରେ, କିନ୍ତୁ ମୁଁ ତ ଦେଇପାରିବିନି, ଯେହେତୁ ମୋର ଇନକମ୍ ସୋର୍ସ ଏତେ ନୁହେଁ। ତ ମୁଁ ପଶୁପକ୍ଷୀଙ୍କୁ ବହୁତ ଭଲରେ ରଖିଛି। ଆଉ ଯଦି ତାଙ୍କୁ କିଛିଟା ସେଲ୍ କରିଦେଉଛି ତାଙ୍କରି ମେଣ୍ଟେନାନ୍ସ ପାଇଁ, ତା ଦେହରେ ଅସୁବିଧା କ'ଣ ଅଛି? ମୁଁ ବେପାର, ହଁ ବେପାର କାହାକୁ କୁହାଯିବ ଯେତେବେଳେ ମୁଁ ତାଙ୍କୁ ବିକିକି ପୁରା ନିଜେ ଚଳିବି। ମୁଁ ସେଥିରେ ନିଜେ ଚଳୁନି, କିନ୍ତୁ ତାଙ୍କୁ ବିକିବି, ତାଙ୍କର ଦାନା ଆସିବ କି ତାଙ୍କର ଅଲଗା କିଛି ମେଡ଼ିସିନ ଆସିବ କି ସବୁ ତାଙ୍କରି କାମରେ ହିଁ ଲାଗୁଛି, ଆପଣମାନେ ଜାଣିଛନ୍ତି। ତ କିଛି ବି ଆ ଦେହରେ ଇଏ କଥା ନାହିଁ, କଣ୍ଟ୍ରୋଭର୍ସି ଦୟାକରି କ୍ରିଏଟ୍ କରନ୍ତୁନି, ଆଉ ଭଲ କଥା ନୁହେଁ, ଏସବୁ ଜିନିଷ ଭଲ ନୁହେଁ। ମୁଁ ମୋ ଜାଗାରେ ଠିକ୍ ଅଛି, ଆଉ ସିଏ ତାଙ୍କ ଜାଗାରେ ଠିକ୍ ଅଛି। ସିଏ କ'ଣ କଲେ ମୁଁ ସେଇଟା ବୁଝିବାକୁ ଚାହୁଁନି କି ମୁଁ କ'ଣ କରୁଛି ସିଏ ବି ବୁଝିବା ଦରକାର ନାହିଁ କିଛି, କାହିଁକିନା ସିଏ ତାଙ୍କ ଜାଗାରେ ଠିକ୍, ମୁଁ ମୋ ଜାଗାରେ ଠିକ୍। ବର୍ତ୍ତମାନ ହେଉଛି ଲୋପାମୁଦ୍ରା ହେଇ ଆସିକି ମୋ ବେକରେ କ'ଣ ଗୋଟେ ପକେଇବାକୁ ବାହାରିଲାଣି। କ'ଣ ଏଇଟା? ଯେହେତୁ
ନଣ୍ଡୁ ବା ମାଳି ଆଇଲେନି।
ନଣ୍ଡୁ ମାଳି ଆଇଲେନି ବୋଲି ମୋ ପାଇଁ ଫିତା ପଡ଼ୁଛି, କାହିଁକିନା ବେକଟା ଖାଲି ଥିଲା ନା, ତ ସେଥିଲାଗି ପକା ହେଉଛି। ଆଉ ମୁଁ ବର୍ତ୍ତମାନ ପର୍ଯ୍ୟନ୍ତ ଖାଇନି, ଖାଇବି ଯାଇକି ଖାଇସାରିଲା ପରେ ତାପରେ ବାର୍ଡ଼ସମାନଙ୍କ ପାଖରେ ତ କାଲି ବହୁତ ସାରା ମାଠିଆ ଲାଗିଯାଇଛି। ଆଉ ଚିକ୍ସ ଗୁଡ଼ାକ ସେ କଟକର ଜଣେ ଭାଇ ନେବେ, ଅଲରେଡ଼ି ତାଙ୍କର ସେ ବୁକ୍ କରିଛନ୍ତି।
ଚାଲ।
ଆଉ ଲୋପାମୁଦ୍ରା ଡାକିଲେଣି ଖାଇବା ପାଇଁ।
ଆଉ ଆପଣଙ୍କର ଫେସ୍ଟା ବି ବହୁତ ସୁନ୍ଦର ଲାଗୁଛି, ମୁଁ ଜାଣିଛି।
ଆଉ ମୋର ଫେସ୍ଟା ଲୋପାମୁଦ୍ରା ତ ମୋତେ ଚିଡ଼ଉଛନ୍ତି, ମୁଁ ଯେତେବେଳେ ଆସିଲିଣି କ୍ଲିନ୍ ସେଭ୍ ହେଇକି। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟସରେ କୁହନ୍ତୁ। ଆଉ ମୁଁ ଆଗେ ଯାଇ ଖାଇଦିଏ, ଖାଇସାରିଲା ପରେ ଦେଖିବା ଆଉ କ'ଣ ଟିକେ ଭିଡ଼ିଓ ବନେଇବା।
ପୁରା ମୂଷା।
ହଁ,
ମୂଷା।
ମୂଷା ଭଳିଆ ଦେଖାଯାଉଛି? ମୂଷା ନା ଭାଇ, ମୁଁ ମୂଷା ଭଳିଆ ଦେଖାଯାଉଛି? ମୂଷା ଭଳିଆ ଦେଖାଯାଉଛି? ଆଉ ଭାଉଜ କହୁଛି ହଁ, ଆଉ ରୁଦୁ ହେଇଥିଲେ କେମିତି ଦେଖାଯାଉଛି? ଚୁଟି ପୁରା ନାଇଁ ପୁରା ଗଜିନି ହେଇଛି, କେମିତି ଦେଖାଯାଉଛି କହ?
ହାତୀ ଭଳିଆ।
ମୁଁ ଭଲ ଦେଖାଯାଉଛି ନା ରୁଦୁ ଭଲ ଦେଖାଯାଉଛି କହ? ଏଇ କିଏ ଭଲ ଦେଖାଯାଉଛି କହୁନୁ ଭାଇ, ଲାଜେଇ କିଛି କହୁନୁ। ରୁଦୁ ଦେଖିବେ ତ ପୁରା ଚୁଟି ନାଣ୍ଡୁ କରିଦେ।
ଆରେ ରୁଦୁଆରେ ଜମା ଉଠିନି ଚୁଟି, ରୁଦୁଆରେ ଜମା ଉଠିନି।
ହଁ, ରୁଦୁଆର ଚୁଟି ଉଠେନି ତାର, ସେ ସେଇ କଟଟା ଗୋଟା କାଟିଛି ଆଉ ନା କ'ଣ ଭାଇ? ଭାଇ ତ ଖାଲି ଲାଜେଇଲା। ଆଉ ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଗେ ଖାଇଦେବା, ଆଉ ଖାଇସାରିଲା ପରେ ଦେଖିବା ବାର୍ଡ଼ସମାନଙ୍କୁ ଦେଖେଇବି। ତ ଫ୍ରେଣ୍ଡସ୍ ଦେଖିପାରୁଥିବେ ଭାତ ମୋର ରେଡ଼ି। ବର୍ତ୍ତମାନ ଲୋପାମୁଦ୍ରା ଦେବେ ବେସନ ତରକାରୀ। ମୁଁ କହିଲି ବେସନ ତରକାରୀ ଭାତ ଟିକେ ଗୋଳେଇ ଖାଇଦିଏ, ଆଉ କିଛି ବି ମୋର ଦରକାର ନାହିଁ। ଆଉ ଖଟା ଫଟା ଟିକେ ମଳିଥିଲେ ଦେବ।
ଖଟା ମାଳି।
ଏବେ ଅଛି, ଆଉ ଟିକେ ଦଳି ଦିଅ। ଖଟା ମଳା ତ ଜଟି ଖାଉଥିଲା, ମୋ ପାଇଁ ଟିକେ ଦେଇଦିଅ।
ଆଉ ଟିକେ ଦଳିବି ମାନେ କଣ ଦଳିବି?
ଆଉ କ'ଣ ଦଳା ହେଇଥିଲା କି?
କିଛି ଦଳିବାକୁ ନାହିଁ, ଖାଲି ଯେ କାକୁଡ଼ି ଲଙ୍କା ମାଳି।
ଓହୋ, ହଉ ଦେଖିପାରୁଥିବେ ଫ୍ରେଣ୍ଡସ୍, ମୋ ଖାଦ୍ୟ ରେଡ଼ି। ବର୍ତ୍ତମାନ ମୁଁ ଖାଇଦିଏ, ଖାଇସାରିଲେ ତାପରେ ଆପଣମାନଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ବାଜିଗଲାଣି ସମୟ ପାଖାପାଖି 6ଟା। ତ କମେଣ୍ଟସରେ ଯେଉଁ କମେଣ୍ଟ ସେକ୍ସନରେ ଯେଉଁ ମେନସନ୍ ହେଇଛି, ଆର୍ଗୁମେଣ୍ଟ ହେଇଛି କ'ଣ ନା, କମେଣ୍ଟସଟା ମୁଁ ଆପଣମାନଙ୍କୁ ପୁରା ପଢ଼ିକି ଭଲ ଭାବରେ ଶୁଣାଉଛି କ'ଣ ସବୁ କମେଣ୍ଟ ଦିଆହେଇଛି। ତ ଜଣେ ଭାଇ ଓଡ଼ିଶା ଡିଜେ ଫ୍ୟାକ୍ଟ୍ରି ସେ କମେଣ୍ଟସ୍ କରିଛନ୍ତି, ତୁମ ଧର୍ମ ଯଦି ହେଇଥାନ୍ତା ଏମିତି ବିକ୍ରି କରନ୍ତନି, ବେପାର କରିବା ପାଇଁ ରଖିଛ। ଜାପୁଆର ପେଟ୍ ବ୍ଲଗ୍ ଚ୍ୟାନେଲକୁ ଯାଇ ଦେଖ ସେ କେମିତି ଲୋକମାନଙ୍କୁ ମାଗଣାରେ ଦେଉଛନ୍ତି, ସେଥିରେ ଜାଣିବ ପ୍ରକୃତ ଧର୍ମ କିଏ କରୁଛି। ତା ଦେହରେ ଆମର ଜଣେ ଭାଇ ଯେଉଁ ଆମର ଗୁଡୁ ଭାଇ ରହିଲେ ଗଗନ ଦାସ, ସେ କମେଣ୍ଟରେ ରିପ୍ଲାଏ ଦେଲେ, ତୁମେ ଫାଷ୍ଟ ବାର୍ଡ଼ ରଖ ତାପରେ କହିବ, ଓକେ ସେ କହିଲେ। ତାପରେ ପୁଣି ସେ ତାଙ୍କୁ କମେଣ୍ଟ କଲେ, ରିପ୍ଲାଏ କଲେ କ'ଣ ନା ମୋ ପାଖରେ ବି ଅଛି, ମାନେ ତାଙ୍କୁ ରିପ୍ଲାଏ କଲେ ମୋ ପାଖରେ ବି ଅଛି ବଜି ଚଢ଼େଇ 8ଟା, ଲବାଡ଼ 4ଟା, ଫ୍ୟାନ୍ସି ପିଜନ୍ 6ଟା, ଠେକୁଆ 3ଟା, ହେଲେ ମୁଁ ବିକ୍ରି କରେନି, ବାସ୍ ସେମାନଙ୍କ ସହ ଟାଇମ୍ ସ୍ପେଣ୍ଡ କରେ, ଆଉ ସାଙ୍ଗ ରିଲେଟିଭ୍ମାନଙ୍କୁ ବି ବହୁତ ବେବି ଦେଲେଣି, ରଖିବ ଯଦି ସେମାନଙ୍କୁ ବିକ୍ରି କରିବ କାହିଁକି? ତାପରେ ଆଉ ଜଣେ ଜଗଦୀପ କର ଲେଖିଛନ୍ତି ଠିକ୍ କଥା। ଆଚ୍ଛା, ସେ ତାଙ୍କ କଥା କହିଲେ ଠିକ୍ କଥା। ତାପରେ ମନୋଜ ସିଂ ଆସିଗଲେ ପୁଣି ରିପ୍ଲାଏକୁ, କେଇଟା ଜୀବଜନ୍ତୁ କେବେ ରଖିଛ? ଏ କାହାକୁ କହିଲେ ମୁଁ ବି ବୁଝିପାରୁନି, କେଇଟା ଜୀବଜନ୍ତୁ କେବେ ରଖିଛ? ତାପରେ ଓଡ଼ିଆ ସେଫ୍ କାହ୍ନା ଆସିଲେ, ମାନେ ଆମର କାହ୍ନା ଭାଇ ଯେଉଁ ରହିଲେ, ଓ ଭାଇ, ଏତେ ଜ୍ଞାନ ଦିଏନି ହେଲା। ଜାପୁ ଆରବର ହେଲା ପେଟ୍ ବ୍ଲଗିଂ ଚ୍ୟାନେଲ୍। ସେ ପେଟ୍ସ ବ୍ଲଗିଂ କରେ, ଆଉ ଯଦି କିଛି ବାର୍ଡ଼ସ୍ ବ୍ରିଡ଼ିଂ କରି ଅଧିକା ହୋଇଯାଏ ତ ସେ ତା'ର ସବସ୍କ୍ରାଇବରମାନଙ୍କୁ ଦେଇଥାଏ, because ସେ ଭଲସେ ଜାଣିଛି କି ତା ପାଖରେ ସ୍ପେସ୍ ବହୁତ କମ୍ ଅଛି ଆଉ ଫିଡ଼୍ କଷ୍ଟ ବି ଅଧିକ ଆସିବ। ସୋ ସେଥିପାଇଁ ସେ ଫ୍ରିରେ ଦେଇ ଦେଇ ଓନ୍ଲି ବଜିଜ୍କୁ କୁକୁଡ଼ା। ହଁ, ଆଉ ଗୋଟେ କଥା, ସେ ୟୁଟ୍ୟୁବରୁ ବି ଇନକମ୍ କରୁଛି। ଖାଲି ବାର୍ଡ଼ସ୍ ରଖିଦେଲେ ହେବନି, ସେମାନଙ୍କର ପ୍ରପର୍ କେୟାର ନେବାକୁ ପଡ଼େ ଆଉ ସେମାନଙ୍କର ମେଣ୍ଟେନାନ୍ସ ପାଇଁ କିଛି ମନି ଦରକାର ପଡ଼େ। ସୋ ସେଥିପାଇଁ ବାର୍ଡ଼ସ୍ମାନଙ୍କୁ ଭାଇ ଆମର ସେଲ୍ କରନ୍ତି। ହଁ, ଆଉ ଗୋଟେ କଥା, ସେ ମୋତେ ବି ବାର୍ଡ଼ସ୍ ଗିଫ୍ଟ କରିଥିଲେ। ଏମିତି କିଣା ବିକା ଚାଲେ, ସୋ don't worry. ଗୋଟେ କଥା ମନେ ରଖିଥିବ, ଫ୍ରି ଜିନିଷରେ କେହି ବି କେୟାର କରନ୍ତିନି। ସୋ ନେକ୍ସଟ ଟାଇମ୍ କମେଣ୍ଟ କରିବା ପୂର୍ବରୁ ଟିକେ ଭାବିକି କରିବ। ଜୟ ଜଗନ୍ନାଥ। ତାପରେ ତାଙ୍କୁ ଜଣେ ଓଡ଼ିଶା ଡିଜେ ଫ୍ୟାକ୍ଟ୍ରି ପୁଣି ରିପ୍ଲାଏ କଲେ, ଜାପୁ ଆରବର ପେଟ୍ ବ୍ଲଗିଂରେ ଜାଗା କମ୍ ଅଛି ବୋଲି କହୁଛ, ତାହେଲେ ତାଙ୍କଠୁ ତ ୟାଙ୍କର ବହୁତ କମ୍ ଜାଗା ଅଛି। ଗୋଟେ ଘରେ ବସ୍ତା ଗୋଦାମ କରି ରଖିଛନ୍ତି। ଇଏ ବି ତାହେଲେ ମାଗଣାରେ ଦେଇଦେବା କଥା ସମସ୍ତଙ୍କୁ। କିଛି ନାହିଁ, ଖାଲି ବେପାର କରିବା ପାଇଁ ରଖିଛନ୍ତି। ଏମାନେ କହିଲେ କି ତାଙ୍କର ପେଟ୍ ବ୍ଲଗ୍ ଚ୍ୟାନେଲ୍, ୟାଙ୍କର ବି ତ ବ୍ଲଗ୍ ଲେଖିଛନ୍ତି। ବେପାର ଯଦି କରୁଛନ୍ତି ଲେଖି ଦେଉନାହାନ୍ତି। ତ୍ରିଲୋଚନ ଲୋପାମୁଦ୍ରା ସପ୍ ପୁଣି ତାକୁ ରିପ୍ଲାଏ କରେ। ଏମିତି ପୁରା ଚାଲିଛି କଣ୍ଟ୍ରୋଭର୍ସି, ଆଉ ପଢ଼ିବା ଠିକ୍ ହେବନି। ତ ଆ ଭିତରେ କହିବା କଥା ହେଲେ, ଯେଉଁ କହିଲେ ଯେ ଆମର ରିପ୍ଲେ ଏ ଯେଉଁ କମେଣ୍ଟର ଯେଉଁ ଦିଆହେଇଛି ଯେ ତାଙ୍କର ପେଟ୍ସ ସିଏ ଦେଇଦିଅନ୍ତି, ତ ତାଙ୍କୁ ବି ତାଙ୍କ ସବସ୍କ୍ରାଇବର ଗିଫ୍ଟ କରନ୍ତି। ମୋତେ ବି ଏମିତି କହୁଥିଲେ ଯେ ମୋ ସବସ୍କ୍ରାଇବର ମୋତେ ଏମିତି 20ଟା 30ଟା କୁନା ସାହୁ ବୋଲି, ଅନୁଗୁଳ ଆପଣମାନେ ଜାଣିଥିବେ, ଯାହା ଘରକୁ ମୁଁ ଯାଇ ବାର୍ଡ଼ସ୍ ଆଣିଥିଲି, ସିଏ ବି ମୋତେ କହୁଥିଲେ ଫ୍ରିରେ ଦେବା ପାଇଁ। କିନ୍ତୁ ମୁଁ ମନା କଲି, କାହିଁକିନା ମୁଁ ଜାଣିଛି ଯେ ଜିନିଷର ଭ୍ୟାଲ୍ୟୁ କ'ଣ। ଜିନିଷର ଭ୍ୟାଲ୍ୟୁ କ'ଣ ନା ସିଏ କେତେ ଦିନ ହେଲା ବାର୍ଡ଼ସ୍ ରଖିଛନ୍ତି, ତାକୁ ଦାନା ପାଣି ଦେଇଥିବେ, ବଢ଼େଇଥିବେ, ସିଏ ମୋତେ ଭଲ ପାଆନ୍ତି ବୋଲି ବାର୍ଡ଼ସ୍ ଗୁଡ଼ାକ ଦେଇଦେବେ। କିନ୍ତୁ ମୁଁ ଯଦି ତାଙ୍କଠୁ, ମୁଁ ବି ଚାହିଁଥିଲେ ଫ୍ରିରେ ନେଇ ଆସିଥାନ୍ତି, କିନ୍ତୁ ମୁଁ କହିଲି ନା, ଆପଣଙ୍କର ଯଦି ଏକଥା ବିଶ୍ୱାସ ହେଉନି, ଆପଣଙ୍କ ମୁଁ ତାଙ୍କୁ ମାନେ କଥା କରେଇ ପାରିବି ଆପଣଙ୍କୁ। ଯଦି ମୁଁ ତାଙ୍କୁ ଏକଥା ନ କହିଦେବି, ଆପଣ ଯଦି ବିଶ୍ୱାସ ନ ହେଉଛି ତାହେଲେ କଥା ବି କରେଇ ପାରିବି। ମୁଁ ତାଙ୍କୁ କହିଲି ଯେ ନାଇଁ, ଆପଣ ଯାହା ବି ଗୋଟେ କିଛି ଗୋଟେ ଆମାଉଣ୍ଟ କୁହନ୍ତୁ, କମ୍ ଆମାଉଣ୍ଟ ହେଲେ ବି ମୁଁ ଆପଣଙ୍କୁ ପେ କରିକି ବାର୍ଡ଼ସ୍ ଆଣିବି, ସେମିତି ଫ୍ରିରେ ଆଣିବିନି, କାହିଁକିନା ଏ ଜିନିଷର ଭ୍ୟାଲ୍ୟୁ ରହିଛି। ଆଉ ଯିଏ ଦେଇ ଦେଉଛନ୍ତି ଫ୍ରିରେ ଅଲଗା କଥା। ମୁଁ ବି ଦେଖିଛି, ଆଉ ଜଣଙ୍କ ଘରକୁ ଯାଇଥିଲି, ସେ ବହୁତ ସାରା ବାର୍ଡ଼ସ୍ ରଖିଛନ୍ତି। ସିଏ କେଉଁଠୁ ଫ୍ରିରେ ଆଣିଥିଲେ, ସିଏ ତାଙ୍କ ଯେଉଁ ବ୍ରିଡ଼୍ କରେଇ ତାଙ୍କର ସାଙ୍ଗମାନଙ୍କୁ ଦେଇ ଦେଉଛନ୍ତି। କିନ୍ତୁ ସିଏ କ'ଣ କରୁଛନ୍ତି ନା ବାର୍ଡ଼ସ୍ମାନଙ୍କୁ ନା ମେଡ଼ିସିନ ଦେଉଛନ୍ତି, ନା ତାଙ୍କୁ ସଫ୍ଟ ଫୁଡ଼୍ ଦେଉଛନ୍ତି ଟାଇମ୍ରେ, ଦାନାରେ ଧାନ ମିଶାଇ ଦେଉଛନ୍ତି, ଏମିତି କରୁଛନ୍ତି। ମାନେ ତାଙ୍କର ପ୍ରପର୍ ଟ୍ରିଟମେଣ୍ଟ ହେଉନି। ତ ଆପଣ କେଉଁ ହିସାବରେ ବାର୍ଡ଼ସ୍ ରଖିଛନ୍ତି ସେଇଟା ତ ମୁଁ ଜାଣିନି, କିନ୍ତୁ ପ୍ରାୟତଃ ଯେଉଁମାନେ ବି ବାର୍ଡ଼ସ୍ ରଖିଛନ୍ତି ସେମାନେ କିଛି ନା କିଛି ତ ସେଲ୍ କରୁଛନ୍ତି। ଯେଉଁମାନେ ଭଲ ରକମରେ ବାର୍ଡ଼ସ୍କୁ ସବୁ ରଖିଛନ୍ତି, ଆପଣ ଯେତେ ବଡ଼ ବଡ଼ ବ୍ରିଡ଼ରକୁ ଦେଖନ୍ତୁ, ମୋ କଥା ଯଦି ବିଶ୍ୱାସ ହେଉନି ତାହେଲେ ବଡ଼ ବଡ଼ ବ୍ରିଡ଼ର ଯେଉଁ ଭାଇମାନେ ରହିଲେ ସେମାନେ ବି କମେଣ୍ଟରେ ମେନସନ୍ କରନ୍ତୁ, ପ୍ରକୃତରେ ଆମେ ଭୁଲ ନା ଭାଇ ଯେଉଁ କଥା କହୁଛନ୍ତି ଯେ ବାର୍ଡ଼ସ୍ମାନଙ୍କୁ ବିକିବା ଉଚିତ ନୁହେଁ, ତାଙ୍କୁ ମାଗଣାରେ ଦେଇଦେବା କଥା। ଯଦି ଆମେ ଭାଇ ଗୋଟେ ବାର୍ଡ଼ସ୍ମାନଙ୍କୁ ମାଗଣାରେ ଦେଇଦେବା ତାହେଲେ ସିଏ ସେ ଭ୍ୟାଲୁ ରଖିବ କି ସେ ବାର୍ଡ଼ସ୍ର? ମୋର ପ୍ରଶ୍ନ ହେଉଛି ଏଇଆ। କମେଣ୍ଟରେ ରିପ୍ଲାଏ ଯାହା ହେଇଛି ହେଇଥାଉ, କିନ୍ତୁ ବାର୍ଡ଼ସ୍ମାନଙ୍କୁ ମାଗଣାରେ ବିକିବାଟା ବି ଠିକ୍ ନୁହେଁ, କାହିଁକିନା ପ୍ରତ୍ୟେକ ଜିନିଷର ଭ୍ୟାଲ୍ୟୁ ଅଛି। ତାକୁ ଆପଣ ଯଦି କହୁଛନ୍ତି ମାଗଣାରେ, ଆପଣ ତ ନିହାତି ତାକୁ କେଉଁଠୁ କିଣିକି ଆଣିଥିବେ ନା, ଆପଣଙ୍କୁ କିଏ ମାଗଣାରେ ଦେଇଥିଲା କି? ଆପଣ ତ ନିହାତି ତାଙ୍କୁ କିଣିକି ଆଣିଥିବେ, ତାଙ୍କୁ ବ୍ରିଡ଼୍ କରେଇଲେ ଆପଣ ଦେଇଦେଲେ ସେଇଟା ଆପଣଙ୍କ ବଡ଼ପଣ। ଆମେ ଦେଇପାରୁନୁ, ଆମେ ଗରିବ, ଆମେ ପାଖରେ ପଇସା ନାହିଁ ଏତେଟା ଯେ ଆମେ ତାଙ୍କୁ ମେଣ୍ଟେନ୍ କରିପାରିବୁ। ଆପଣଙ୍କ ମନରେ ଏଇଆ ବି ପ୍ରଶ୍ନ ଆସୁଥିବ ଯେ ଆପଣ ଯଦି ନ ରଖିପାରିବେ ତାହେଲେ ରଖୁଛନ୍ତି କାହିଁକି? ଭାଇ, ଆମେ କ'ଣ ଗରିବ ହେଲୁ ବୋଲି ଆମର କ'ଣ କିଛି ସଉକ ନାହିଁ ନା ଖୁସି ନାହିଁ? ଆମେ ରଖିପାରିବୁନି ଚଢ଼େଇ ନା? ମୋ ଭଳି ଯିଏ ମାନେ ଓଡ଼ିଶାରେ ଯେତେ ବି ଲୋକ ରହିଲେ, ହଜାର ହଜାର ଲୋକ, ତାଙ୍କର ସଉକ ବୋଲି କିଛି ନାହିଁ। ଖାଲି ଅମୀର ଲୋକ ରଖିପାରିବେ ବାର୍ଡ଼ସ୍ ଆଣିକି ସଉକ ଅଛି, ଆଉ ଗରିବ ଲୋକ ଯିଏ ଚାହେଁ ତାପରେ ପଇସା ନାହିଁ, ସେ ବାର୍ଡ଼ସ୍ ରଖିପାରିବେନି? ସେ ବାର୍ଡ଼ସ୍ ରଖିପାରିବ। ମୁଁ ଯେଉଁ ମୋର ଯେଉଁ ପେଟ୍ସ ବ୍ଲଗ୍ ଚ୍ୟାନେଲ୍ ହେଉ ଯାହା ବି ହେଉ, ମୋ ଠାରୁ ଗୋଟେ ଗରିବ ପିଲା ଇନ୍ସପାୟାର ହେଇପାରିବ, ସିଏ ତା'ର ବାର୍ଡ଼ସ୍କୁ କେମିତି ମେଣ୍ଟେନ୍ କରିକି ବଢ଼େଇ ପାରିବ ସେ ଗରିବ ପିଲା। ଆଉ ଯଦି ଅମୀର ଘରର ପିଲା ଆପଣମାନେ ଯେଉଁ XYZ ୟୁଟ୍ୟୁବରଙ୍କ ନାଁ ନେଉଛନ୍ତି, ତାହେଲେ ଆପଣମାନେ ତାଙ୍କୁ ଫଲୋ କରିପାରନ୍ତି, କାହିଁକିନା ତାଙ୍କ ପାଖରେ ପଇସା ଅଛି। ଆପଣମାନେ ଯାହାକୁ ଫଲୋ ମାନେ ଯେଉଁମାନେ ଫଲୋ କରୁଛନ୍ତି ତାଙ୍କ ପାଖରେ ହୁଏତ ପଇସା ଥାଇପାରେ, କିନ୍ତୁ ଗୋଟେ ଗରିବ ପିଲା କ'ଣ ବାର୍ଡ଼ସ୍ ରଖିପାରିବନି ନା ଗୋଟେ ପେଟ୍ସ ଚାହିଁଲେ ଖୁସି ଖୁସି ରଖିପାରିବନି? ତାକୁ ମେଣ୍ଟେନ୍ କେମିତି କରିବ, ପଇସା କେଉଁଠୁ ଆଣିବ, ସେ କଥା ବି ଭାବିବା ଦରକାର, ଚିନ୍ତା କରିବା। ଆପଣଙ୍କ ଷ୍ଟାଟସ୍ ଯାହା, ସମସ୍ତଙ୍କ ଷ୍ଟାଟସ୍ ସେୟା ନୁହେଁ କି ମୋ ଷ୍ଟାଟସ୍ ସେୟା ନୁହେଁ। ଜାପୁଆର ପେଟ୍ ବ୍ଲଗ୍ ଯାହା କରୁଛନ୍ତି ମୁଁ ସେୟା କରେନି, କି ତାଙ୍କର ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ, ତାଙ୍କର ପଇସା, ତାଙ୍କର ଯାହା ଅଛି, ମୋ ପାଖରେ ସେୟା ନାହିଁ। ତ କାହାକୁ କାହା ସହିତ କମ୍ପେୟାର କରିବାଟା ଠିକ୍ ନୁହେଁ। ଆଉ କଣ୍ଟ୍ରୋଭର୍ସି ଯଦି ଆପଣମାନେ ଦୟାକରି ମୋ ସବସ୍କ୍ରାଇବରମାନଙ୍କୁ କିଛି ଗାଳିଗୁଲଜ ଓଲଟା ସିଧା କୁହନ୍ତୁନି। ଯାହା କରିବାର ଅଛି ମୋତେ କମେଣ୍ଟସରେ କୁହନ୍ତୁ, ମୁଁ ଯଦି ଭୁଲ କରୁଛି କିଛି ବି ଅସୁବିଧା ନାହିଁ, ଯାହା କରିବାର ଅଛି କରନ୍ତୁ କମେଣ୍ଟସରେ, କିଛି ସେଥିରେ ନାହିଁ। ମେନ୍ କଥା ହେଉଛି କଥାବାର୍ତ୍ତାର ଗୋଟେ ସୀମା ରହିଛି। ଏଇଆ କହିବା ପୂର୍ବରୁ ବାର୍ଡ଼ସମାନଙ୍କୁ ମାଗଣାରେ ଦେବା କେବେ ବି ଉଚିତ ନୁହେଁ। ମାଗଣାରେ ଦେଲେ, ଯଦି ଆପଣମାନେ କାହାକୁ ମାଗଣା ଦେଉଛନ୍ତି, ସେ ସେ ଜିନିଷର କେୟାର କରିବେନି। ଏଇଟା ହେଉଛି ମୋର ଓପିନିଅନ୍। ଆପଣମାନଙ୍କ ଓପିନିଅନ୍ କ'ଣ, ଯେଉଁମାନେ ଦେଖୁଛନ୍ତି କମେଣ୍ଟ ସେକ୍ସନରେ ଜଣାଇବେ। ବେଶୀ ଭିଡ଼ିଓକୁ ଲମ୍ବା କରୁନି। ପସନ୍ଦ ଆସିଥିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆଉ କମେଣ୍ଟକୁ ମାନେ କମେଣ୍ଟ ବକ୍ସରେ ନିଶ୍ଚିତ ଆପଣଙ୍କର ମେନସନ୍ କରିବେ ଆପଣଙ୍କର ଓପିନିଅନ୍, ମୁଁ ଠିକ୍ କରୁଛି କି ଭୁଲ କରୁଛି।